ଆଜ୍ଞା ମାନେ କ୍ଷମା କରିଦେବେ, ମୋତେ କରୋନା ହେଇଥିଲା ତ ଭିଡ଼ିଓ
ପବନରେ ପବନ ତୁ ଯା।
ଇଣ୍ଟ୍ରୋ ଦେଲା ବେଳକୁ ଡିଷ୍ଟର୍ବ କଲା ସବୁବେଳେ। ଗୋଟେ ଲୋକ ପବ୍ଲିସିଟି ବଢ଼ିବ ବୋଲି ମୁଁ କରୋନା ହେଇଛି ବୋଲି କହୁଛି, କିଏ ଗୋଟେ ବେକାରିଆ ଛୁଆଟା। ଆଉ ଆଜ୍ଞା ମାନେ ଠିକ୍ ଅଛି, ଦେଖନ୍ତୁ ଦେଖନ୍ତୁ ମୋ ଘର ଦେଖନ୍ତୁ, ମୁଁ ଏଇଠି ରହେ।
ପବନରେ ପବନ ତୁ ଯା ନା ମୌନ।
ହଉ ଶୁଣନ୍ତୁ, ଆଜି ଆମେ ଡିଜିଟାଲ ବିକ୍ରମ ବେତାଳ ଭିଡ଼ିଓ ବନେଇବୁ। ଆଜି ଯାହା ଲାଗୁଛି ଟିକେ ସକାଳୁ ସକାଳୁ ପଳେଇ ଆଇଛୁ 5ଟାରୁ, ଆଉ ଭିଡ଼ିଓଟା ବନେଇ ସାରିବୁ। ଆପଣ ଦେଖନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଘଣ୍ଟିଟାକୁ ମୁଁ ଏମିତି
ଭାଇ, ତମେ ବେତାଳ କି? ଓ, ତମେ ବେତାଳ କି?
Yes bro.
Actually କ'ଣ ହେଲା କି ଆମର କମ୍ପାନୀରୁ ଗୋଟେ କଲ୍ ଆସିଥିଲା ଆଉ ବେତାଳକୁ ଉଠେଇକି ଆଣିବା।
ଶୁଣନ୍ତୁ, ମୁଁ ଆଗରେ ଯାହା କହିବି, ମାସ୍କ ଟିକେ ଖୋଲିଦିଅନ୍ତୁ। ନିଶ୍ୱାସ ନେଇକି କହିପାରିବେନି। ହଁ, କୁହନ୍ତୁ।
କରୋନା ଟାଇମ୍ ଚାଲିଛି, ଜାଣିପାରୁନାହାନ୍ତି?
କରୋନା
ଟିକେ ଆପଣଙ୍କର ନାହିଁ ଲେସ୍ ସାଉଣ୍ଡ ଲେସ୍ କ'ଣ ଲେସ୍ କ'ଣ ଲେସ୍ କ'ଣ ଲେସ୍?
ତଳ ଲେସ୍।
ଏ ପ୍ରଭୁ। ହଉ, ଆପଣ ବେତାଳ ଆସନ୍ତୁ ଆମ ସାଙ୍ଗରେ, ଆପଣଙ୍କ କମ୍ପାନୀ ତରଫରୁ ଗୋଟେ ଅଫର ମିଳିବ।
ତ ବେତାଳ ନୁହଁ।
ଆଉ ଆପଣ ସାଙ୍ଗେ ସାଙ୍ଗେ କହିଲେ।
ମୁଁ ତ ବେତାଳ। ମୁଁ ହତାଳ।
କମେଡି କରନ୍ତୁନି।
ହଁ, ଜାଗାରେ ବେଇଟା ଲଗେଇ ଦିଅ।
ସେଇ କହନ୍ତି। ହଉ, ଆସନ୍ତୁ।
ହଉ, ମୁଁ ସେମିତି ଯାଇପାରିବିନି।
ଆଉ କେମିତି ଯିବ ଏ?
କାନ୍ଧେଇ କାନ୍ଧେଇ ନେବାକୁ ପଡ଼ିବ।
ବାପା ମା ଲୋ, ମୋ ଗୋଡ଼ ଫାଟିଯିବ ଆଜି।
ନହେଲେ ବିଷ ଖାଇଦିଅ।
ନାଇଁ, ତୁ ନାମ ନେ, ତୁ ଆସିବ ଯା, ନହେଲେ ନାଇଁ, ନାମ ନେ।
ନାଇଁ, ମୋତେ ସେ କାନ୍ଦୁନି ନିଅ। ମୁଁ ଗଲେ ତମ କମ୍ପାନୀ କ'ଣ 3 ଟଙ୍କା ପାଉଛ, 4 ଟଙ୍କା ଆଠେଣି ପାଇବ।
ମୁଁ କେମିତି ଜାଣିଲି? ତୁ ଆଇବୁ ନା ନାଇଁ ରେ?
ଯିବି ଯେ, ମତେ କାନ୍ଧେଇ ନିଅ।
ସେ ପ୍ରଭୁ, ହଉ ଆ ଦେଖିବା କ'ଣ ହଉଛି। ଇଏ ମାଲୋ, ଚପଟା ହେଇଯିବ।
ଏ କ'ଣ ପକେଇ ଦଉଛି ମତେ?
ମୁଁ ଆଉ ତମକୁ ଟେକି ପାରିବିନି ଆଜ୍ଞା। ପ୍ରବଳ ଚିକେନ୍ ଲେଗ୍ ପିସ୍ ଫେଗ୍ ପିସ୍ ଖାଉଛି ବୋଧେ। ଆମେ ବିକ୍ରମ କିଛି ଖାଇପାରୁନୁ ଏମିତି। ଏ କ୍ୟାମେରାମ୍ୟାନ୍, ପଛରେ ଗୋବର ଇଆଡ଼ା। ଏ ଦେଖିକି ଟିକେ ହେଲା, ଚାଲ। ହଉ ଭାଇ, ତମେ କହିଲ ଚାଲି ଚାଲି ଯିବା ହେଲା। ହଉ, କହିଲେ ତମ ଘରଟା କୋଉଠି?
ଏଇ ଦେଖ।
ହେ ପ୍ରଭୁ, ବେତାଳରେ ବି ଏଡ଼େ ବଡ଼ ଘର। ଏ ଘର ନା
ତମେ ଘରକୁ କଣ ପାଇଁ ଅନଉଛ? ଗଛଟାକୁ ଅନଉନ। ମୁଁ ଗଛରେ ରହୁଛି। ଏ ଯୋଉ ପତ୍ର ଗୁଡ଼ାକରୁ ତିନି ଭାଗରୁ ଚାରି ଭାଗ ଖାଇକି ଶୋଉଛି। ତମେ ତ ମତେ କହୁଛ ଚିକେନ୍ ଲେଗ୍ ପିସ୍ ଖାଇକି ମୁଁ ଶୋଉଛି। ଆଉ ଭାବିଛ? ହଉ ଚାଲ, ତମ କମ୍ପାନୀ ଯିବା ଚାଲ। ଓ ହେଇ, ତମ କମ୍ପାନୀ ଏଜେଣ୍ଟ ଭାଇ ବୋଧେ ବଇଛନ୍ତି।
ଏ ବନ୍ଦ।
କେନେ ଖାଇବି ତାଙ୍କ ଅଫିସରେ, କି ମଜା।
ଏ ଏ ଏ।
Yes.
ଆଡ଼ୁକା ଏଡ଼ା, ଏଇଠି ଆମ ଅଫିସ।
How is it possible? ଏଇଟା ତମ ଅଫିସ?
ୟା।
ତମେ ବିକ୍ରମ ହେଇକି ତମର ଏଇଭଳିଆ ଥୁଣ୍ଟା ଅଫିସ?
ନାଇଁ, ଆକ୍ଚୁଆଲି କ'ଣ କଲା, ଆମ ଡିଜିଟାଲ ଅଫିସ, ଆମର ଟିକେ ଖୋଲାମେଲା ଅଫିସ ହେଲା। ଆସିବେ ଯଦି ଆସ, ନହେଲେ ନାଇଁ ବସ।
ଆପଣଙ୍କ ଅଫିସରେ ଯିଏ ଓନର, ସେ କୋଉଠି ବଉଛନ୍ତି?
ଏଇଠି।
ଧନ୍ୟ ତମ ଓନର। ଯାଉଛି, ମୁଁ ଯାଉଛି ଘରକୁ।
ଏ ଆବେ, ଏ ଏ ଏ।
ମିଛ କହୁଥିଲି, ପବନ ମାରୁଥିଲି।
ସେ କଥା କହୁନୁ, ଡରେଇ ଦଉଛୁ।
କୁହ, କ'ଣ ହେଲା କୁହ। ମୁଁ ଏବେଠୁ ଏ ଜାଗାର ଓନର।
ଆଉ ମାଲିକ ତତେ ଟେକି ଉଠି ଫୋପାଡ଼ି ଦବ।
ମୋ ନଖ ଗୁରା ବି ଉଡ଼େଇ ଦଉଛନ୍ତି। ଆଉ କୁହନ୍ତୁ, କ'ଣ ହେଇଛି କୁହନ୍ତୁ।
ମୁଁ
ଆଉ କ'ଣ ତମ ଓନର କ'ଣ ପାଇଁ ଆଉନାହାନ୍ତି, ଏତେ ସମୟ ହେଲାଣି?
ଆଜ୍ଞା, ଆପଣ କ୍ଷମା କରିବେ ଆମକୁ, କାହିଁକି ନା ଆମେ ଭିତରକୁ ଯିଏ ଆସେ ଏଇ ଭିତରକୁ, ଏଇ କମ୍ପାନୀ ଭିତରକୁ, ସେ ବାହାରୁ ଯାଇପାରେନି, because ଆମେ ଏଇଠି ସମସ୍ତଙ୍କୁ ବଳି ଦେଉ। ଆପଣଙ୍କ ନାଁ ବେତାଳ, ଆପଣଙ୍କୁ ଆମେ ବଳି ଦେଉ।
ପାଗଳ, ମୋତେ ତ ବଳି ଦିଆଯାଇଛି, ମୁଁ ତ ମରିକି ଅଛି। ଆଉ ବଳି ଦେଇ କ'ଣ ମୋର ଉଖାଡ଼ିବ?
ମୋତେ ବାଡ଼େଇଲେ କ'ଣ ହବ?
ମୁଁ ଯାଉଛି, ମୁଁ ଚାଲିଲି।
ର ରେ ପ ଏ ବ।
ବସିପାରିବିନି, ଗୋଡ଼ କାଟୁଛି, ଠିଆ ହେବି।
ଆମ ଓନର ଆସୁ, ତାପରେ ଦେଖିବା।
ତମ ଓନର କୁଆଡ଼େ ଗଲେ ମ? ତାଙ୍କର ଗୋଟେ ସମୟ କାଣ୍ଡ ଜ୍ଞାନ ନାହିଁ ତାଙ୍କର କ'ଣ?
ମୁଁ ନିଜେ ଓନର।
ହୁଁ?
କ୍ଷମା କରିବି, ଆପଣଙ୍କୁ ନେବା ପାଇଁ ମୁଁ ଗୋଟେ ଆକ୍ଟିଂ କାଢୁଥିଲି।
ମାନେ ମୋତେ ଆଣିବା ପାଇଁ ଏମିତି କାରଣ?
ୟେସ୍।
କ'ଣ ପାଇଁ? ବିଷ ଖାଇଦିଅ, ନହେଲେ ଅରଖ ପତ୍ର ଖାଇ ଅନ୍ଧ ହେଇଯାଅ। ମୋତେ କ'ଣ ପାଇଁ ଆଣିବାର ଥିଲା? ମୋର ଏଇ ଜାଗାରେ କାହିଁ ଚିକେନ୍ ଲେଗ୍ ପିସ୍ କାହିଁ ମୋର? ଖାଲି ଦେଖନ୍ତୁ, କୁକୁଡ଼ା ପର ଗୋଟେ ସେଠି କୋଉଠି ପଡ଼ିଥିଲା। ହେଇଛି ଦେଖନ୍ତୁ, କୁକୁଡ଼ା ପର ପଡ଼ିଛି। ସେ କୁକୁଡ଼ା ବି ନୁହଁ, କାଉ ନା କୁକୁଡ଼ା ସେଟା ଡାଉଟ୍।
ବୋଲଲେ ଆମେ କୁକୁଡ଼ା ସେଣ୍ଟରରୁ କାଉ ଧରିକି ଯାଇଥିଲୁ ରେ।
ମ୍ୟୁଜିକ୍। ତମେ ଇଏ କରି ଜାଣିଛ?
କ'ଣ ଇଏ? କ'ଣ ଇଏ? କ'ଣ କ'ଣ ଇଏ?
କଣ୍ଟା ବାଡ଼େଇ ଜାଣିଛ?
ଏଠି କୋଉଠି କଣ୍ଟା ବାଡ଼ା ଜାଗା ଅଛି?
କଣ୍ଟା ବାଡ଼େଇ ଦିଅ, ମୁଁ ଫାଶୀ ଦେଇ ମରିଯାଏ। ତମେ କାଉ ମାଂସ ଖାଇକି ମୋତେ ଧରିକି ଆଇଛ। ମୁଁ ପ୍ଲେନ୍ ବିକ୍ରମ ବେତାଳ, ତମେ ମୋତେ ଇଏ କରିବାକୁ ଚାହୁଁଛ?
ଆପଣଙ୍କ ନାଁ ବେତାଳ, ମୋ ନାଁ ବିକ୍ରମ, ଭୁଲି ଯାଉଛନ୍ତି କହ।
ଚାଲନ୍ତୁ, ମୁଁ ଏବେ ମୋ ଅଡ୍ଡା ଦେଖେଇବି। ଚାଲନ୍ତୁ, ଆସନ୍ତୁ, ମୋ ଅଡ୍ଡା ଦେଖେଇବି, ଆସନ୍ତୁ, ଚାଲନ୍ତୁ, ଦେଖେଇଦେବି ମୋ ଘର କେତେ ବଢ଼ିଆ। ଆପଣ ଖାଲି ଗୋଟେ ନେଇଗଲେ କ'ଣ ଝଙ୍କାଳିଆ ଜାଗାକୁ, ମାନେ ଯେଉଁଠି କାଉ, ତମେ କୁକୁଡ଼ା ଦେଲେ କାଉ ଖାଇକି ଶୋଉଛ। ଏଇ ଦେଖ, ଏଇଟା ହେଲା ଆମର ପ୍ଲେ ଗ୍ରାଉଣ୍ଡ। ଦେଖ, ଆ ଭିତରେ ଆମେ ଇଏ କରୁଛୁ, କ'ଣ କହିଲ, ମାରାମାରି କରୁଛୁ, ଯେଉଁ କଣ୍ଟା ବାଡ଼ଉଛୁ, ଲୋକଙ୍କୁ ଫାଶୀ ଦେଉଛୁ। ଚାଲ। ହସିଲା।
ନାଇଁ, ଟିକେ ଥିଲା ପ୍ରୋବ୍ଲେମ୍।
ଏଇ ଦେଖ, ମୁଁ ଏଠି ହାତ ପୁରେଇକି ଦେଖନ୍ତୁ, ମୁଁ ବେତାଳ ହେଇଯାଇଛି। ଆଉ ଏଇ ଦେଖ ମୋ ଘର, ଏଇ ଦେଖ, ଏଇଟା ହେଲା ମୋ ଗେଟ୍। ଗେଟ୍ ସେପଟକୁ ଯିବାକୁ ହେଲେ ଗୋଟେ ଇଏଟେ ଦରକାର।
କିଏଟେ?
ଗୋଟେ ଭିଜିଟିଂ କାର୍ଡ଼ ଦରକାର, ଯେଉଁଥିରେ ଲେଖା ହେଇଥିବ betalas.com।
ସ୍କୁଟିଟା ତମ ବାପା ରହିଦିଅ।
ନାଇଁ, ସ୍କୁଟି ମୋ ବାପାର ନୁହଁ। ଏଇ ଗୋଟେ ଲୋକଟା ହେଇଥିଲା, ତା ମାଂସ ଖାଇବାକୁ ଇଚ୍ଛା ହେଲା ତ ସ୍କୁଟିରେ ପକେଇଦେଲି, ତା ମାଂସଟା ଖାଇଦେଲି। ଆଉ ଇଆଡ଼ା ଏବେ ଇଆଡ଼ା ଦେଖ, ଆମେ ମାଂସ ଫାଂସ ଟିକେ ଖାଇବାକୁ ମିଳୁନି ବୋଲି ଚିକେନ୍ ଫିକେନ୍ କୁକୁଡ଼ା ଫୁକୁଡ଼ା ଆମ ପାଖକୁ ଆଉନାହାନ୍ତି। କିଛି ମଣିଷ ଆସିକି ଭିଡ଼ି ଦେଉଛୁ ଆଉ ଚୋବେଇ ଦେଉଛୁ। ଗୋଟେ ଫାଳିଆ ଲେଗ୍ ପିସ୍ ଆଣିଲେ ଯଦି ଆମର ବେତାଳ ଆହୁରି ଲୋକ ଅଛନ୍ତି, ଆମର ଆହୁରି ବେତାଳ.କମ୍ର ପିଲା ଅଛନ୍ତି, ହେଲା। ଆଉ ତମେ ଚାହିଁଲେ ତମେ ସେଇଥିରେ ବି ମିଶିପାରିବ, କିନ୍ତୁ ଗୋଟେ ଜିନିଷ କରିବାକୁ ପଡ଼ିବ, ଦୁବ ଘାସ ପୁଳେ ନେବାକୁ ପଡ଼ିବ, ଦଉଡ଼ି କରିକି ଫ୍ୟାନ୍ ଉପରେ ଲଗେଇଦେବ, ମରିଯିବ। ତାପରେ ଆସ ବେତାଳ, ଆମେ ସବୁ ବେତାଳ, ବୁଝିପାରିଲ ନା? ଆଉ ଦେଖ, ଏଇ ଦେଖ, ଏଇ ରୋଡ଼ଟାକୁ ଅନା, ଏଇ ରୋଡ଼ଟାକୁ ଅନା, ଏ ରୋଡ଼ଟାକୁ ଅନା। କେମିତି ହେଇଛି କହିଲ? କେମିତି ହେଇଛି? ତୁମର କ'ଣ 4 ଟଙ୍କା ଆଠଣି ହେଲା ଭଳିଆ ଲାଗୁଛି ମୁହଁଟା, କ'ଣ ହେଲା? ଆପଣଙ୍କୁ ମୁଁ ମୋ ପ୍ରତିଦିନିଆ କାମ ଦେଖେଇବି, ଚାଲନ୍ତୁ। ଏଇ ଦେଖନ୍ତୁ, ଆମେ ଏଇଠି ସେ ମଣିଷମାନଙ୍କୁ ବଳି ଦେବୁ।
ଆବେ ବୁଧବାର ବେ।
ଏ ଭାଇ, ବୁଧବାର ନୁହଁରେ, ଏଇଟା ହେଲା ବଳି ଦେବା ସ୍ଥାନ। ଏଇଠି ତମକୁ ବଳି ଦେବି।
ମତେ ଦେଖାଯାଉଛି କଳି କରିବା ସ୍ଥାନ।
ଏଇ ଶୁଣ, ଭଲ କିନା କଥାଟା।
ଏ ବୋଟଲଟା ତମର ନା?
ନାଇଁ, ବୋତଲ ମୋର ନୁହଁ। ମୁଁ ସେ ବିୟର ଫିୟର ପିଏ ନା, କାରଣ ମୁଁ ବେତାଳ, ସେଥିପାଇଁ ମୁଁ ଟିକେ ନମ୍ବର ୱାନ୍ ପିଏ।
ତୁ ବେତାଳ ନୁହେଁ ଶଳା, ତୁ ବେତାଳ ନୁହେଁ, ତୁ ଗୋଟେ ମଣିଷଟା ମତେ ଠକୁଛୁ।
ଆରେ କିଏ କହିଲା ମୁଁ ବେତାଳ ବୋଲି? ତମେ କୋଉ ବେତାଳ କଥା ଭାବୁଛ? ଯୋଉ ବିକ୍ରମ ବେତାଳ କଥା ଭାବୁଛ କି? ହଁ।
ଆଉ ଯେତେବେଳେ ଚାଲିଥିଲା କ'ଣ ଏଇଠି?
ଆରେ ଆମର ଭିକାରୀ.କମ୍, ଆମର ସେଇଟାକୁ ଭିକାରୀ କାଟି ଦେଇକି ବେତାଳ.କମ୍ ଦେଇଦେଇଛୁ। ସେଇ ଯୋଗୁରୁ ମୁଁ କହୁଥିଲି ମୁଁ ବେତାଳ କମ୍ପାନୀର ଇଏ ଓନର୍। ତମେ ତାପରେ ଆଇଲ, ମୋତେ କହିଲ ଯେ ଚାଲ ବେତାଳ, ଚାଲ ମୋ ସହିତ ଚାଲ। Are you posing ପାଲା?
ଆବେ ଶଳା, ଏଇଟା ସତରେ ପେତଟା ଥିଲା ବେ, ମତେ ପବନ ମାରିକି ପଳେଇଲା।
Run. ବିକ୍ରମ, ଏଠିକି ଆଇଲୁ, ଏଠିକି ଆ।
ନା, ତମେ ମତେ ଖାଇଦବ।
ନା, ଖାଇବିନି। ଶୁଣୁ, ତୁ ଯୋଉ ଡରିଲୁ ମୁଁ ଉଭା ନେଲି ବୋଲି ତ? ହଁ।
ନାଇଁ, ମୁଁ ଡରୁଥିଲି କଦଳୀ ଗଛରୁ କଦଳୀ ପଡ଼ିଗଲା।
ନାଇଁ, ଉଭା ନେବା ପାଇଁ ଡରିଲୁ ତ?
ନାଇଁ।
ମୁଁ ଗୋଟେ ବାବା ପାଖରେ ନୁହଁ ଆଗରୁ ତପସ୍ୟା କରୁଥିଲି। ମା ଏଇ ଯୋଉ ତାଙ୍କ ନାଁ ହେଲା ଶ୍ରୀ ଦେଇ ଦେଇ ବାବା। ତାଙ୍କୁ ଚିହ୍ନିଛୁ? ଚିହ୍ନିନୁ? କେମିତି ବା ଚିହ୍ନିବୁ? ସେ ନାଳ ତଳେ ରୁହନ୍ତି ନା, କେମିତି ବା ଚିହ୍ନିବୁ? ତୁ ଉଭା ନେବା ଟ୍ରିକ୍ ନେବୁ?
ନା, ମୁଁ ଜାଣିଛି।
କେମିତି?
1, 2।
ଇଏ ତ ସତ ସତିକା ମୋଠୁ ବଡ଼ ବେତାଳ। ମୁଁ ଯାଉଛି, ଏ ଜାଗାରୁ କଟି ଯିବି, କଟି।
WhatsApp, WhatsApp guys.
ऐसा करेंगे, वैसा करेंगे। ଆମେ ଓଡ଼ିଆ ପିଲା, ଓଡ଼ିଆ କହିବୁ ନା, ହିନ୍ଦୀ କ'ଣ କହିକି ଲାଭ? ଦେଖନ୍ତୁ ଲୋକେସନ୍ ଦେଖନ୍ତୁ, କେମିତିଆ ଲୋକେସନ୍ ହେଇଛି କୁହନ୍ତୁ।
ଠିକ କଥା।
ଦେଖନ୍ତୁ, ସେଠି ଘରଟା ହେଇଛି। ଇଆଡ଼େ କ୍ୟାମେରାମ୍ୟାନ୍ ଟିକେ ଇଆଡ଼େ ବୁଲାଅ। ଦେଖ, ସେ ଘରଟା କେଉଁଭଳିଆ ହେଇଛି ଦେଖନ୍ତୁ, ମାନେ ବାଲ୍ଟି ଥିଲା ବାଗିଆ ଲାଗୁଛି, ଆପଣ ଦେଖିପାରୁଥିବେ। ଟିକେ ଜୁମ୍ କରିଦେଲ କ୍ୟାମେରାମ୍ୟାନ୍।
ଏ ଲୋକେସନଟା ଆମକୁ ସେଟ୍ କରିବା ପାଇଁ 2 ଦିନ ଲାଗିଗଲା।
2 ଦିନ ଲାଗିଗଲା। ଆଉ ଆମେ ଭିଡ଼ିଓ ବନାଉନଥିଲୁ, କାହିଁକିନା ଯେହେତୁ ଟ୍ୟୁସନ୍ ଅଛି, ସ୍କୁଲ ବି ଖୋଲିଲାଣି, ଟିକେ ଟାଇମ୍ ମିଳୁନି।
ଆଉ କେତେ ଦିନ ଟାଇମ୍ ବି ଲାଗିଛି ଟିକେ।
ଆଉ ଭିଡ଼ିଓଟା ବନା ହେବ ପୁଣି ଆଉଥରେ।
ଆଉ ସପ୍ତାହ ପରେ ଆଉ ଗୋଟେ ଭିଡ଼ିଓ।
ଯେହେତୁ ଗୋଟେ କଷ୍ଟ କରୁଛି, ସେଥିପାଇଁ ଗୋଟେ ଲାଇକ୍ଟେ ଆଉ ଇଏ ବି କହିଦେବେ।
ଲାଇକ୍ଟେ।
କ'ଣ ତାପରେ?
ସବସ୍କ୍ରାଇବ୍ ଆଉ ଘଣ୍ଟିଟାକୁ ଏମିତି ବାଡ଼େଇ ଦେବେ।
ବୁଝିପାରୁଥିବେ ଆଉ। ହଉ, ଚାଲନ୍ତୁ।